ନମସ୍କାର ଭିଉଅର୍ସ, ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁମାନଙ୍କର ମ୍ୟାରେଜ ଲାଇଫରେ ପ୍ରୋବ୍ଲେମ ହେଉଛି। କ'ଣ ଆପଣଙ୍କର ମ୍ୟାରେଜ ଲାଇଫରେ ପ୍ରୋବ୍ଲେମ ହେଉଛି, ଆପଣଙ୍କ ମ୍ୟାରେଜ ହେଉନାହିଁ, ତ ଆପଣ ଏ ସୁନ୍ଦର ଭିଡ଼ିଓକୁ ଦେଖିପାରନ୍ତି। ଆଜି ଆପଣଙ୍କୁ କହିବି ଯେ ଆପଣଙ୍କ ମ୍ୟାରେଜ ଲାଇଫରେ ଯଦି ପ୍ରୋବ୍ଲେମ ହେଉଛି, ଆପଣଙ୍କ ବାହାଘର ହେଉନାହିଁ, ତାର ମହା ଉପାୟ କହିବି। କ'ଣ ଆପଣଙ୍କ ସତରେ ଡେଟ୍ ଅଫ୍ ବାର୍ଥରେ କିଛି ପ୍ରୋବ୍ଲେମ ଅଛି? ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କ'ଣ ପ୍ରୋବ୍ଲେମ ଅଛି, ଆପଣଙ୍କ ବାହାଘର ହଉନି? କ'ଣ ସବୁ ପ୍ରୋବ୍ଲେମ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଲୁଚିକି ରହିଛି, ଯାହାଫଳରେ ଆପଣଙ୍କ ମ୍ୟାରେଜରେ ପ୍ରୋବ୍ଲେମ ହେଉଛି? କ'ଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ 5 ଆଉ 6 ଅଙ୍କ ନାହିଁ? ଦେଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଯେଉଁମାନଙ୍କର 5 ଆଉ 6 ନାହିଁ, ମାନେ ଯେଉଁମାନଙ୍କର କଣ୍ଡକ୍ଟ ନମ୍ବର ବି 5 ନାହିଁ, ଯେଉଁମାନଙ୍କର ଡ୍ରାଇଭର ନମ୍ବର ବି 6 ନାହିଁ, ଆଉ ସେମାନଙ୍କ ଡେଟ୍ ଅଫ୍ ବାର୍ଥରେ ବି 5 6 ନାହିଁ, ତ ସେମାନଙ୍କ ମ୍ୟାରେଜରେ ଡିଲେ ହବ ଆଉ ସେମାନଙ୍କ ମ୍ୟାରେଜରେ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ହବ ଆପଣମାନଙ୍କ ମ୍ୟାରେଜରେ। ଖାସ କରି ଆପଣମାନଙ୍କ ମ୍ୟାରେଜରେ ମ୍ୟାରେଜ ତ ହବ ହିଁ ନାହିଁ। ମ୍ୟାରେଜ ଯୁଆଡୁ ଆସୁଥିବ, ପ୍ରସ୍ତାବ ରହିବ ହିଁ ନାହିଁ, ଭାଙ୍ଗି ଯାଉଥିବ, ମ୍ୟାରେଜ ହଉନଥିବ, ବହୁତ ଡିଲେ। ବହୁତ ଲୋକମାନଙ୍କର କମେଣ୍ଟ ରହୁଛି ଏହାରି ବିଷୟରେ ଯେ ମ୍ୟାରେଜ ଭାଇ ମୋର ହଉନାହିଁ, କେମିତି ମ୍ୟାରେଜ ହବ, ମ୍ୟାରେଜ ହଉନାହିଁ, କଣ କଲେ ମ୍ୟାରେଜ ହବ, କଣ ଉପାୟ କହିବି, ତ କଣ କରିବା ଆମେ ମ୍ୟାରେଜ ପାଇଁ, କଣ କରିବା? ତ ଆପଣମାନେ ମ୍ୟାରେଜ ପାଇଁ ବହୁତ ଚିନ୍ତିତ ଅଛନ୍ତି, ନୁହେଁ କି? ତ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ଆମେ ଅଛି ଆପଣଙ୍କ ସହିତ ଆଉ ଆପଣଙ୍କ ମ୍ୟାରେଜ କେମିତି ହେବ ଆମେ କହିବା। ଓକେ, ଆମେ ଆପଣଙ୍କୁ କହିବା। ଆପଣମାନଙ୍କର ମ୍ୟାରେଜ ଭାଙ୍ଗି ଯାଉଛି, ଯୁଆଡ଼ୁ ବି ମ୍ୟାରେଜ ଆସୁଛି ଭାଙ୍ଗି ଯାଉଛି। ବହୁତ ଖରାପ ଲାଗେ ଝିଅମାନଙ୍କୁ ସେତେବେଳେ, ଯେତେବେଳେ ଗୋଟେ ପ୍ରସ୍ତାବ ଆସେ ଆଉ ବାରମ୍ବାର ପ୍ରସ୍ତାବ ଯେତେବେଳେ ଘୁରିଯାଏ, ବୟସ ସେମାନଙ୍କର ଅଧିକ ହେଇଯାଏ, ଓହ, ବହୁତ ଖରାପ ଲାଗେ। ମତେ ବି ବହୁତ ଖରାପ ଲାଗେ। ଆପଣମାନେ ମ୍ୟାରେଜ କରିପାରୁନାହାନ୍ତି କାହିଁକି? ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆଜିକା ଡେଟ୍ରେ ହେଇଯାଇଛି। ତ ମ୍ୟାରେଜ ଯେଉଁମାନଙ୍କର ହଉନାହିଁ, 5 ଆଉ 6 ଘର ନାହିଁ, ତ ଇଏ ହଉଛି 6 ମାନେ ହଉଛି ଆପଣଙ୍କର ବାର୍ଥ ଚାର୍ଟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଯଦି 6 ନାହିଁ, ଯଦି 5 ନାହିଁ, ତାହେଲେ ବହୁତ ଅଡୁଆ ହଉଥିବ। ମୁଁ କିଛି ରିମେଡିଜକୁ ଲେଖିକି ଆଣିଛି ଆପଣଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ, ଯେ ଭିଉଅର୍ସ ମାନେ ପାଇବେ, ସେମାନେ ତାଙ୍କ ମ୍ୟାରେଜ ପ୍ରୋବ୍ଲେମରୁ ବାହାରି ପାରିବେ। ବହୁତ ଲୋକମାନଙ୍କର ଏଇ ପ୍ରୋବ୍ଲେମ ଦେଖାଯାଉଛି। ମୁଁ ଯାହା ବି ଆପଣଙ୍କ ଉପରେ ଆନାଲିଟିକ୍ସ କରିକି ବହୁତ ମାନେ ବହୁତ ରିସର୍ଚ୍ଚ କଲା ପରେ ଏସବୁ କଥାକୁ ଆପଣଙ୍କ ସାମ୍ନାକୁ ଆଣିଛି। ତ ଆପଣମାନେ ଭିଡ଼ିଓକୁ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଜମା ବି ମିସ୍ କରିବେନି। ଯଦି ବି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ପ୍ଲିଜ ରିକ୍ୱେଷ୍ଟ ରହିବ, ଆପଣ ସବସ୍କ୍ରାଇବ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଆପଣଙ୍କୁ ଏଠି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମିଳିବ। ସବସ୍କ୍ରାଇବ କରିବେ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ପ୍ରେମ ଭରା ଲାଇକ୍ ଆଉ ମାନେ ଆମକୁ ଗୋଟେ ବହୁତ ବଡ଼ ଉତ୍ସାହ ଦବ ଆଉ ଥରେ ଗୋଟେ ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ, ବୁଝିଲେ ତ? ଆପଣ ଗୋଟେ କାମ କରିବେ, ଭିଡ଼ିଓକୁ ଗୋଟେ ପ୍ୟାରସା ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଫାଷ୍ଟ କରି। ତ ଭିଡ଼ିଓ ଭିତରକୁ ଯିବା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନଙ୍କର ମ୍ୟାରେଜ କାହିଁକି ହଉନି। ତ 5 ହେଉଛି ବୁଧ, 6 ହେଉଛି ଶୁକ୍ର। ଯେତେବେଳେ ଭେନସ୍ ଆଉ ଶୁକ୍ର ଯେଉଁ ଆପଣଙ୍କର ତଳେ ମାନେ ଲସ ଗ୍ରିଡରେ ତଳ ପାଡ଼ର ଶୁକ୍ର ଯଦି ଆପଣଙ୍କର ସେ ଜାଗାରେ ନଥିବ, ସେଇ ହାଉସରେ ଶୁକ୍ର ନଥିବେ, ତ ଆପଣଙ୍କର କ'ଣ କି ବାହାଘରର ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ଦେଖାଯିବ। ତ ତାକୁ ଆମେ କେମିତି ଦୂର କରିପାରିବା? ମ୍ୟାରେଜ ପ୍ରୋବ୍ଲେମକୁ କେମିତି ଆମେ ଦୂର କରିବା? ଗୋଟେ କଥା ହଉଛି, ମ୍ୟାରେଜ ପ୍ରୋବ୍ଲେମ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ଗୋଟେ ଉପାୟ କହିବି, ସେ ଉପାୟଟାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଶୁକ୍ରବାର ଦିନ ଆପଣ କିଛି ଉପାୟ କରିବେ ଆଉ ମାସ ସାରା ସେ ଉପାୟ ଯଦି ଆପଣ କରିପାରିବେ ବହୁତ ଭଲ କଥା, ନହେଲେ ଆପଣ ମାସକୁ ଥରେ ଗୋଟେ ଉପାୟ କରିପାରିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ ବୁଧ ନାହାନ୍ତି 5, ବା ସେମାନଙ୍କ ଡେଟ୍ ଅଫ୍ ବାର୍ଥରେ 6 ନାହିଁ, 5 ଯେଉଁମାନଙ୍କର ନାହିଁ ସେମାନଙ୍କୁ କହି ରଖୁଛି। ତ ଆପଣମାନେ କ'ଣ କରିବେ କି ରିମେଡି ୟାର କହି ରଖୁଛି। ମତେ ତ ସେତେ କଥା କହିବା ପାଇଁ ଟାଇମ୍ ନାହିଁ, ଆପଣମାନଙ୍କ ସହିତ ସେତେ ଭଲସେ ବସିକି ଏକ୍ସପ୍ଲେନ୍ କରିବି, ଭିଡ଼ିଓ କରିବା ପାଇଁ ଆମ ପାଖରେ ପ୍ରଥମ କଥା ହେଉଛି ଟାଇମ୍ ନାହିଁ। ତ ଯାହା ସର୍ଟ ସମୟରେ ଆପଣଙ୍କ ପାଇଁ ଭିଡ଼ିଓ କରୁଛି, ଶୁଣନ୍ତୁ। ଯେଉଁମାନଙ୍କର 5 ନାହିଁ, ସେମାନେ ଶୁକ୍ରବାର ଦିନ କ'ଣ କରିବେ କି କିଛି ଦାନ କରିବେ। ଅଟା, ଚାଉଳ, ପନିର, କ୍ଷୀର, ରସଗୋଲା ଆଉ ମାନେ ମିଠା ଦୋକାନକୁ ଯାଇକି ଯେଉଁମାନେ ଅପାହିଜ ଅଛନ୍ତି, ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ମୋ କଥାକୁ ବାରମ୍ବାର ରିପିଟ୍ କରି କହୁଛି, ବହୁତ ଗୋଲ୍ଡେନ ଷ୍ଟେଟମେଣ୍ଟ କହିଯାଉଛି, ଗୋଲ୍ଡେନ ଷ୍ଟେଟମେଣ୍ଟ କହିଯାଉଛି ଭିଡ଼ିଓ ଭିତରେ, ଆପଣମାନେ ତାକୁ କ୍ୟାଚ୍ କରି ନେବାକୁ ଚେଷ୍ଟା କରନ୍ତୁ, ଏ କଥାକୁ ଜାଣି ନେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ଆଉ ଏ କଥା ମାନେ ଏ କଥାକୁ ଆଉ ମାନେ ଭିଡ଼ିଓକୁ ବାରମ୍ବାର ଦେଖିବାକୁ ପଡ଼ିବନି। ତ ଏ କଥାକୁ ଥରକରେ ମନେ ରଖିନ୍ତୁ।
ମାନେ ଆପଣ କାହାର ହାତ ନଥିବ ବା କାହାର ଗୋଡ଼ ନଥିବ, ଯିଏ ଅପାଙ୍ଗ ଥିବେ ବା ଅତ୍ୟଧିକ ଗରିବ ଲୋକମାନଙ୍କୁ ଆପଣ ଶୁକ୍ରବାର ଦିନ ଯାହାର ମ୍ୟାରେଜ ହଉନାହିଁ, କେବଳ ଏଇ ରିମେଡିଟାକୁ କରିକି ଥରେ ଦେଖନ୍ତୁ। ଆପଣ ତାକୁ ଧଳା ଜିନିଷ କିଛି ଖାଇବାକୁ ଦାନ ଦେଇପାରନ୍ତି। ଧଳା ଜିନିଷ, କୌଣସି ତପସ୍ୟା କରିବାକୁ କହୁନି, ବହୁତ ବଡ଼ ସାଧନା କରିବାକୁ କହୁନି, ଆପଣ ଧଳା ଜିନିଷ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଫାଷ୍ଟ। ନହେଲେ ଏକ ପର୍ଯ୍ୟାୟକ୍ରମେ ୟାକୁ ଜାରି ରଖନ୍ତୁ, କିଛି ମାସ ୟାକୁ କରିଚାଲନ୍ତୁ। ଶୁକ୍ରବାର ଶୁକ୍ରବାର ଆପଣ ଅଟା କିଛି କାହାକୁ ଦେଇପାରିବେ ଦାନ, ନହେଲେ ଅଟା, ନହେଲେ ଆପଣଙ୍କର କ'ଣ କି ଆପଣ ସୁଇଟ୍, କେକ୍, ବର୍ଫି, କ୍ଷୀର, ପନିର ଏସବୁ ଜିନିଷ ଦେଇପାରିବେ ଧଳା ଜିନିଷ ଶୁକ୍ରବାର ଦିନ। ଧଳା ଜିନିଷ କ'ଣ ହବ କି ଆପଣଙ୍କୁ ମାନେ ବହୁତ କାମ ଦବ। 5 ନମ୍ବର ଘର ଯେଉଁମାନଙ୍କର ଖାଲି ଅଛି, ସେମାନଙ୍କର ବୁଧ ମାନେ ବୁଧଙ୍କର ଯେଉଁ ପ୍ରକାର ପ୍ରଭାବ ପଡ଼େ ଆପଣଙ୍କର ମ୍ୟାରେଜ ଲାଇଫ ଉପରେ, ତ ଆପଣଙ୍କୁ ବହୁତ କାମ ଦବ। ଯାହା କହୁଛି ତାକୁ ମାନିବେ। ଆପଣ କହିବେ, ଭାଇ, ମୁଁ ଏ କଥାରେ ଆଉ ଟିକେ ମାଷ୍ଟରୀ କରିବାକୁ ଚାହୁଁଛି, ଆଉ ଟିକେ କ'ଣ କହିବାକୁ ଚାହୁଁଛି। ଜମାନା ଯେଇଟା କୁହାଯାଉଛି, ଯଦି ସେଇଟା ମାନିବେ, ଆପଣମାନଙ୍କର କଲ୍ୟାଣ ହେବ, ନହେଲେ ଛାଡ଼ନ୍ତୁ, ଯାହା ହବ ହବ। ତ ବୁଧକୁ ଯଦି ଆପଣ ଗୃହକୁ ସନ୍ତୁଷ୍ଟ କରିବେ, ତାହେଲେ ତାର ଇଏ ହେଉଛି ଆପଣ ଯଦି କ୍ଷୀର, ପନିର, ମିଠା, ସୁଇଟ୍, ମିଠା ଦୋକାନକୁ ପଳେଇଯିବେ, କେକ୍ ଦୋକାନକୁ ପଳେଇଯିବେ, ଧଳା କେକ୍ ମିଳିଯିବ, ବର୍ଫି ମିଳିଯିବ, ତାକୁ ଦାନ କରିବେ ଶୁକ୍ରବାର ଦିନ। କେବଳ ଯେଉଁମାନେ ଅପାଙ୍ଗ ଅପାହିଜ ସେମାନଙ୍କୁ ଦେବେ। ତାପରେ ଯେତେବେଳେ ଆପଣ ଯଦି ଶୁକ୍ରବାର ଦିନ ବି ନ ଦେଇପାରିଲେ, ମାସକୁ ଥରେ ଗୋଟିଏ ଥର କିଛି ଲୋକକୁ ଡାକି ଆଣିବେ, ଯେଉଁମାନେ ଅପାଙ୍ଗ ଥିବେ, ଭିକାରୀ, ବେଗର୍ସ ଥିବେ, ସେମାନଙ୍କୁ କିଛି କ୍ଷୀରି ତିଆରି କରି ଦେଇପାରିବେ ଖାଇବାକୁ। କ୍ଷୀରି ବା କ୍ଷୀର ତାକୁ କୁହାଯାଏ, କ୍ଷୀର ଆପଣ ତାକୁ ତିଆରି କରିକି, କ୍ଷୀର ନହେଲେ କ୍ଷୀରା, ଆପଣ କ୍ଷୀରି ବି ତିଆରି କରି ଦେଇପାରିବେ। କାହିଁକି ନା ଧଳା କ୍ଷୀରି ପାଏସ ହେଇଥାଏ, ଧଳା ହେଇଥାଏ କ୍ଷୀରି, ତ ତାକୁ ଦେଇପାରିବେ ଆପଣ। କ୍ଷୀରି ଟିକେ ଲେଖାଏ ଆପଣ ମାନେ ଡାକିକି ସମସ୍ତଙ୍କୁ 20-25 ଜଣଙ୍କୁ ଡାକିକି ଖାଇବାକୁ ଦେଇପାରିବେ। କିଛି ଭଲ କର୍ମ କ୍ରିଏଟ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଯେଉଁମାନଙ୍କର 6 ଅଙ୍କ ନାହିଁ, ସେମାନଙ୍କୁ କହି ରଖୁଛି, ଆପଣ ୱାଚ୍ ହାତରେ ଗୋଟେ ଗୋଲ୍ଡେନ ୱାଚ୍ ବାନ୍ଧିବେ। ଯଦି ଆପଣ ହାତରେ ଗୋଲ୍ଡେନ ୱାଚ୍, ଯେ ମୁଁ ଘଣ୍ଟା କଥା କହୁଛି ନା, ଆପଣ ଗୋଲ୍ଡେନ କଲର ପିନ୍ଧିବେ, ମେଟାଲ ଗୋଲ୍ଡେନ ହେଇଥିବ, ଯେମିତି ଆପଣଙ୍କର ଘଣ୍ଟାର ଇଏଟା ମେଟାଲଟା, ଏଇ ମେଟାଲଟା ଗୋଲ୍ଡେନ ହେଇଥିବ, ଗୋଲ୍ଡେନର କଲର ହେଇଥିବ। ଯେଉଁମାନଙ୍କର 6 ନାହିଁ, ତ ସେମାନଙ୍କ ପାଇଁ ବିଶେଷ ମାନେ ଇଫେକ୍ଟ ପକେଇବ। କାହିଁକି ନା ଆପଣମାନଙ୍କର ଯେଉଁ 6 ନାହିଁ, ଆପଣଙ୍କ ମ୍ୟାରେଜ ହେବା ପାଇଁ ଯେଉଁ 6 ଅଙ୍କ ଦରକାର, ତ 6 ଅଙ୍କ ବି ନାହିଁ, ତ ଆପଣଙ୍କୁ ଶୁକ୍ରଙ୍କ ପାଇଁ ଆପଣଙ୍କୁ ଘଣ୍ଟା ପିନ୍ଧିବାକୁ ପଡ଼ିବ। ଶୁକ୍ର ହେଉଛନ୍ତି ଲକ୍ଜୁରିଜ, ପ୍ରେମ, ଭଲ ପାଇବା, ଏସବୁର ପ୍ରତୀକ। ତ ଆପଣଙ୍କୁ ତା ପାଇଁ ମଧ୍ୟ ଏ ହେଉଛି 5 ହେଉଛନ୍ତି ଆପଣଙ୍କୁ ବାହାଘର ପାଇଁ, ମାନେ ବାହାଘରର ଯେଉଁ ମାର୍ଗ ଫିଟାନ୍ତି, ବାହାଘର ପାଇଁ ମାର୍ଗ ଇଏ କରନ୍ତି। ଇଏ ସବୁ ଉପାୟ କରିସାରିଲା ପରେ ଆପଣମାନେ ମନେ ରଖିବେ, ଆଉ ଯେଉଁମାନଙ୍କର 5 ବି ନଥିବ, ତ ସେମାନେ କ'ଣ କରିବେ? ତାଙ୍କର ବୁଦ୍ଧି ବହୁତ କମ୍ ଥିବ, ବୁଦ୍ଧିରୁ ସେମାନେ କମଜୋର ଥିବେ। ସେମାନଙ୍କ ଘରର ମଝି ଭାଗ 5, 5 ହେଉଛି ଘରର ମଝି ଭାଗ, ଆପଣଙ୍କର ଦେହର ମଝି ପେଟ, ପେଟ ସେମାନଙ୍କର ବାହାରକୁ ବାହାରିଥିବ। ସେମାନେ ବୁଦ୍ଧିହୀନ ଟିକେ, ଅତ୍ୟଧିକ ମାନେ ବୁଦ୍ଧି ବା ବୁଦ୍ଧିର ଟିକେ ଖାଲି କମଜୋର ଅଛନ୍ତି, ବୁଦ୍ଧିର ଟିକେ ବୁଦ୍ଧିର କମଜୋର ଥିବେ ସେମାନେ, ତାଙ୍କ ବୁଦ୍ଧି ସେମିତି ପ୍ରଖର ନୁହେଁ, କମଜୋର ବୁଦ୍ଧିଆ ହେଇଥିବେ। ଆଉ ସେମାନେ କ'ଣ କରିବେ କି ସେମାନେ ଗୋଟେ ବ୍ଲୁ ପେନ୍ ଲେଖିବେ, ସବୁଜ କଲରରେ ସେମାନେ ଲେଖିବାକୁ, ପତ୍ରର ସବୁଜ କଲର। ଶାଢ଼ୀ ପିନ୍ଧିବେ ଯଦି ଗ୍ରୀନ୍ କଲର, ଗ୍ରୀନ୍ କଲର ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଝିଟିପିଟି ପଡ଼ିଗଲା ତ ପଡ଼ିଯାଉ, କିଛି କଥା ନାହିଁ, ଆପଣ ଗ୍ରୀନ୍ କଲରର ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଗ୍ରୀନ୍ କଲର ଶାଢ଼ୀ, ଗ୍ରୀନ୍ କଲର ଲୁଗା, ଗ୍ରୀନ୍ କଲର ଖାଇବା, ଏସବୁକୁ ଆପଣମାନେ ଗ୍ରହଣ କରିବେ। କାହିଁକି ନା ଯଦି ଆପଣ ଏସବୁକୁ ଗ୍ରହଣ କରନ୍ତି, ତ ଆପଣମାନେ ବହୁତ ବେନିଫିଟ ପାଇବେ, ଶୀଘ୍ର ମ୍ୟାରେଜ ଆପଣଙ୍କର ହେଇଯିବ। ଦେଖିବେ, ଆପଣମାନେ କହିବେ, କମେଣ୍ଟ କରିବେ ଯେ ସତ୍ୟ ଭାଇ, ଆପଣ କହୁଥିଲେ ଏମିତି କ'ଣ ଛୋଟ ଛୋଟ ଉପାୟ କରିବା ଦ୍ୱାରା ଆମର ମ୍ୟାରେଜର ପ୍ରସ୍ତାବ ଲାଗିଗଲା। ଯଦି ଆପଣଙ୍କ ଏସବୁ ଉପାୟ କଲା ପରେ ମ୍ୟାରେଜର କଥା ଆସେ, ଆଉ ଗୋଟେ କାମ କରିବେ। କ'ଣ କାମ କରିବେ? ପୁଅ ହଉ କି ଝିଅ, ମ୍ୟାରେଜର ପ୍ରସ୍ତାବ ଯେଉଁଦିନ ଜୁମ୍ରେ ଦେଖା ହଉ କି ଭିଡ଼ିଓ କଲିଂରେ କଥା ହଉ, ପୁଅ ସହିତ କଥା ହେବେ, ଗ୍ରୀନ୍ ଗ୍ରୀନ୍ ଟାଇପ୍ରେ କିଛି ପିନ୍ଧିଥିବେ। ଓକେ, ପ୍ରପୋଜାଲ ଫାଇନାଲ ହେଲା ପରେ ବାହାଘର ହେଇଗଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆମକୁ କହିପାରିବେ ବା ଆପଣମାନେ ଜାଣିପାରିବେ ଯେ ସତରେ ଆମର ବାହାଘର ହେଇଗଲା। ତ ଇଏ ଥିଲା ଭାଇ ଆପଣମାନଙ୍କ ପାଇଁ ଖାଲି ମ୍ୟାରେଜ ପାଇଁ। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଥିଲେ, ସେଇଥିପାଇଁ ମ୍ୟାରେଜ ପାଇଁ କିଛି ଲେଖି ଆଣିଥିଲି। କିନ୍ତୁ ଯେଉଁମାନଙ୍କର କଣ୍ଡକ୍ଟ ନମ୍ବର ବା ଡ୍ରାଇଭର ନମ୍ବର, ମୂଳାଙ୍କ ବା ଭାଗ୍ୟାଙ୍କ 3 ହେଇଥିବ, ସେମାନଙ୍କୁ ଏତେ ସବୁ କିଛି କରିବାର ନାହିଁ। ସେମାନଙ୍କୁ କେବଳ ଗୋଲ୍ଡେନ କଲରର ୱାଚ୍ ପିନ୍ଧିବାର ଅଛି। ଘଣ୍ଟା ପିନ୍ଧିଲେ ଭାଇ କ'ଣ ବାହାଘର ହେଇଯିବ, ଆପଣମାନେ କହିବେ। କିନ୍ତୁ ଆପଣମାନେ ଜାଣନ୍ତିନି ଯେ ଘଣ୍ଟା ଆପଣଙ୍କ ଦେହର ବାସ୍ତୁ ଉପରେ କେତେ ଇଫେକ୍ଟ ପକାଇଥାଏ। ଭାଇ, ଆପଣଙ୍କୁ ଗୋଟେ କାମ କରିବାର ଅଛି। ମୋବାଇଲରେ ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଘଣ୍ଟା ଟାଇମ୍ ଦେଖୁଛନ୍ତି। ଘଣ୍ଟା ପିନ୍ଧିଲେ କ'ଣ ଆପଣଙ୍କର ହାତରୁ ଲସ୍ ହେଇଯିବ? 200-300 ଟଙ୍କା ଖର୍ଚ୍ଚ କରିବେ, ଗୋଟେ ଘଣ୍ଟା ସୁନ୍ଦର ଅର୍ଡର କରିବେ, ହାତରେ ପିନ୍ଧିବେ, ବହୁତ ଖୁସି ଲାଗିବ, ବହୁତ ଭଲ ବି ଦେଖାଯିବ, ହାତକୁ ଷ୍ଟାଇଲିଶ ବି ଲାଗିବ। କ'ଣ ଅସୁବିଧା ହବ? ତ ଆପଣ 200-300 ଟଙ୍କା ଖର୍ଚ୍ଚ କରିକି ଗୋଟେ ଆପଣଙ୍କ ମ୍ୟାରେଜ ପାଇଁ ଆପଣଙ୍କୁ କହୁଛି ଗୋଟେ ଘଣ୍ଟା ପିନ୍ଧିବାକୁ। ଯଦି ଆପଣଙ୍କର 6 ନମ୍ବର ଘରେ ନାହିଁ, ଆଉ 6 ନମ୍ବର ଘରକୁ ପୂରଣ କରିବାକୁ ଘଣ୍ଟାକୁ ପିନ୍ଧିପାରିବେ। ଗୋଟେ ସୁନ୍ଦର ଘଣ୍ଟାକୁ ଆପଣ ପିନ୍ଧିପାରିବେ। ଯଦି ଆପଣମାନେ ଏ ଉପାୟକୁ ମାନୁଛନ୍ତି, ଆପଣଙ୍କର ଚମତ୍କାର ଯେତେବେଳେ ଘଟିବ, ଆପଣ ସେତେବେଳେ କହିବେ। ତ ଆଉ କିଛି ଲେଖିଛି, ଆଉ କ'ଣ ଲେଖିଛି କି, ଆଉ ସେଇ ଗ୍ରୀନ୍ ପେନ୍ କଥା ଲେଖିଥିଲି, ଆଉ ସେଇ ଗ୍ରୀନ୍ କଲର କଥା ଲେଖିଥିଲି, ମୁଁ ତ ସେଟା ଆପଣଙ୍କୁ କହିଛି। ତ ଯାହା ଯାହା କହିଲି ଭିଡ଼ିଓରେ ଆପଣମାନେ, ମୁଁ ଏକୁ ବହୁତ କଷ୍ଟରେ ସଂଗ୍ରହ କରିକି ଆଣିଥିଲି ଆପଣମାନଙ୍କ ପାଇଁ ଖାସ୍। ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ ହଉନାହିଁ, ମ୍ୟାରେଜରେ ପ୍ରୋବ୍ଲେମରେ ଅଛନ୍ତି, ମ୍ୟାରେଜ ଯେମାନଙ୍କର, ଏଇସବୁ ରିମେଡି କରିବା ଦ୍ୱାରା ଆପଣମାନଙ୍କ ମ୍ୟାରେଜ ଖୁବ୍ ଶୀଘ୍ର ହେଇପାରେ। ଧନ୍ୟବାଦ। ମାନେ ଭିଡ଼ିଓରେ ଆଉ ବେଶୀ ସମୟ ନେବାନି ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓକୁ ଆମେ ରଖୁଛେ। ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖାହବ। ଆଉ ଯେତେବେଳେ ବି ଆପଣଙ୍କ ସହିତ ଆଉ ଥରେ ଦେଖାହବ, ଦର୍ଶକ ବନ୍ଧୁ, ମନେ ରଖିଥିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ବି ମାନେ ଶୁଭ ମୁହୂର୍ତ୍ତ ଛାଡ଼ିକି ସବସ୍କ୍ରାଇବ କରିନାହାନ୍ତି, ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଶୁଭ ମୁହୂର୍ତ୍ତ। ଏବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ